ଆଜି ଆମେ ଶୁଣିବା ବିଷ୍ଣୁ ପୁରାଣ କଥା। ଦିନେ ଯମଦଗ୍ନିଙ୍କ ଶରୀର ହଠାତ୍ ସ୍ଥିର ହୋଇଗଲା ଓ ତାଙ୍କର ମୃତଦେହ ତଳେ ପଡ଼ିଗଲା। ରେଣୁକା ଦେବୀ ସ୍ୱାମୀଙ୍କ ମୃତ ଶରୀର ନିକଟରେ ମଥା ପିଟି କାନ୍ଦିବାକୁ ଲାଗିଲେ। ଠିକ୍ ସେତିକିବେଳେ ପର୍ଶୁରାମ ବଣରୁ ତାଙ୍କ ଆଶ୍ରମକୁ ଫେରି ଏପରି ଘଟଣା ଦେଖି କ୍ରୋଧରେ ପାଗଳ ହୋଇଗଲେ ଓ ନିଜର ପର୍ଶୁଟି ଧରି ମାହିଷ୍ମତୀ ନଗର ଅଭିମୁଖେ ଧାଇଁଲେ। ଇତିମଧ୍ୟରେ ମହର୍ଷି ଭୃଗୁ ବୁଲି ବୁଲି ଆସି ଯମଦଗ୍ନିଙ୍କ ଆଶ୍ରମରେ ପହଞ୍ଚିଲେ। ରେଣୁକାଙ୍କ ଆକୁଳ କ୍ରନ୍ଦନରେ ତାଙ୍କ ହୃଦୟ ଅତ୍ୟନ୍ତ ବ୍ୟଥିତ ହେଲା। ସେ ରେଣୁକାଙ୍କୁ ସାନ୍ତ୍ୱନା ଦେଲେ ଓ ନିଜର ତପସ୍ୟା ଶକ୍ତି ଦ୍ୱାରା ଯମଦଗ୍ନିଙ୍କୁ ପୁନର୍ଜୀବିତ କରାଇଲେ। ତେଣେ ମାହିଷ୍ମତୀ ନଗରରେ ସୈନିକମାନେ ଯଜ୍ଞଧେନୁ ଉପରେ ଅକଥନୀୟ ଅତ୍ୟାଚାର କରୁଥାନ୍ତି। କାରଣ ସେମାନଙ୍କ ଇଚ୍ଛା ଅନୁସାରେ ଧେନୁ ସେସବୁ କିଛି ଦେଉନଥିଲା। ପର୍ଶୁରାମ ସେଠାରେ ଉଗ୍ର ମୂର୍ତ୍ତି ଧାରଣ କରି କ୍ରୋଧରେ କମ୍ପି କମ୍ପି ଯାଇ ପହଞ୍ଚିଲେ ଓ ସୈନ୍ୟଦଳକୁ ଆକ୍ରମଣ କଲେ। ଚାହୁଁ ଚାହୁଁ ମୁହୂର୍ତ୍ତକ ମଧ୍ୟରେ ସମଗ୍ର ସୈନ୍ୟଦଳ ଛିନ୍ନଛତ୍ର ହୋଇ କୁଆଡ଼େ ପଳାଇଲେ। ସେ ଧେନୁକୁ ଆଦରର ସହିତ ଆଉଁସି ଦେଲେ ଓ ତାକୁ ନିର୍ଭୟରେ ଆଶ୍ରମ ଫେରିଯିବାକୁ ନିର୍ଦ୍ଦେଶ ଦେଲେ। ତାପରେ ପୁଣି ସେ କୁଠାର ଉତ୍ତୋଳନ କରି ରାଜାଙ୍କ ପ୍ରାସାଦ ଅଭିମୁଖେ ଧାଇଁଲେ। ବାହାରେ ଥାଇ ସେ ଡାକ ଦେଲେ, ଆରେ ଦୁଷ୍ଟ, ରାଜା ତ ପ୍ରଜାର ରକ୍ଷକ ହୋଇଥାଏ। ଯଦି ନିଜର କର୍ତ୍ତବ୍ୟ ଭୁଲି ରାଜା ଅପରାଧ କରେ, ତେବେ ତାକୁ ଦଣ୍ଡ ହିଁ ପ୍ରାପ୍ୟ। ପ୍ରାସାଦରୁ ବାହାରି ଆସି ପାପର ଫଳ ଏବେ ଭୋଗ କର। ପର୍ଶୁରାମଙ୍କର ରୁଦ୍ରରୂପ ଦେଖି ସମସ୍ତେ ଡରିଗଲେ। ସେତେବେଳେ ସେ ସାକ୍ଷାତ କାଳ ପରି ଦେଖାଯାଉଥାନ୍ତି। ତାଙ୍କର ସେପରି ବିକଟାଳ ରୂପ ଦେଖି ଓ ଭୟଙ୍କର ରଡ଼ି ଶୁଣି ଦ୍ୱାରପାଳ ଓ ସୈନ୍ୟମାନେ ତାଙ୍କଠାରୁ ଦୂରେଇ ଠିଆ ହୋଇଥାନ୍ତି। ସେ ପ୍ରାସାଦର ଭିତର ମହଲରେ ପଶି ପୁଣି ଡାକ ଦେଲେ, ଆରେ ପାପୀ ରାଜା, ତୁ କାହିଁକି ଏତେ ଘରେ ଲୁଚୁଛୁ? ମୋର ପର୍ଶୁ ତୋର ରକ୍ତ ପିଇବା ପାଇଁ ଅପେକ୍ଷା କରିଛି। ଯାହା ରାଜ୍ୟରେ ଗୋ, ବ୍ରାହ୍ମଣ, ଋଷିମୁନିମାନଙ୍କ ଉପରେ ଅତ୍ୟାଚାର କରାଯାଏ, ସେ ରାଜା ହତ୍ୟାର ଯୋଗ୍ୟ। ପର୍ଶୁରାମଙ୍କର ଯୁଦ୍ଧ ଡାକରାରେ କୃତବୀର୍ଯ୍ୟ ବାହାରି ଆସିଲେ। ଦୁହିଁଙ୍କ ଭିତରେ ତୁମୁଳ ସଂଗ୍ରାମ ହେଲା। ଯୁଦ୍ଧ କରୁ କରୁ ରାଜାଙ୍କର ଧାରଣା ହେଲା କି ସେ ତ ଚକ୍ରପୁରୁଷ, ଯେତେ ଶୀଘ୍ର ପୃଥିବୀ ଛାଡ଼ିଗଲେ ସେ ପୁଣି ଚକ୍ରରେ ଲୀନ ହୋଇଯିବେ। କ୍ରମେ ଯୁଦ୍ଧ କରିବାରୁ ତାଙ୍କର ଆଗ୍ରହ କମିଗଲା ଓ ସେ ଦୁର୍ବଳ ହୋଇପଡ଼ି ନିହତ ହେଲେ। ମୃତ୍ୟୁ ପରେ ସେ ଯାଇ ସୁଦର୍ଶନ ଚକ୍ରରେ ଲୀନ ହୋଇଗଲେ। ପର୍ଶୁରାମ ଏବେ ସନ୍ତୋଷର ସହିତ ଆଶ୍ରମ ଫେରିଆସିଲେ। ପିତାଙ୍କୁ ଜୀବିତ ଅବସ୍ଥାରେ ଦେଖି ସବୁ ଘଟଣା ସେ ବର୍ଣ୍ଣନା କଲେ। ସବୁ ଶୁଣି ଯମଦଗ୍ନି କହିଲେ, ଦେଖ ପୁତ୍ର, ଆମେ ହେଲୁ ବ୍ରାହ୍ମଣ। ତୁମେ ଯେଉଁ ହତ୍ୟାକାଣ୍ଡ କଲ ତାହା ଆମର ସ୍ୱଧର୍ମ ନୁହେଁ। ତେଣୁ ସେ ପାପର ପ୍ରାୟଶ୍ଚିତ୍ତ ପାଇଁ ତୁମେ ଏବେ ତପସ୍ୟା କର। ଏହା ଶୁଣି ପର୍ଶୁରାମ କହିଲେ, ପିତା, ମୁଁ ଆପଣଙ୍କ ଆଦେଶ ଅନୁସାରେ ତପସ୍ୟା କରିବି, କିନ୍ତୁ ପ୍ରାୟଶ୍ଚିତ୍ତ କରିବା ପାଇଁ ନୁହେଁ। ତାପରେ ତପସ୍ୟା କରିବା ସକାଶେ ସେ ବଣକୁ ଚାଲିଗଲେ। ଏଣେ କୃତବୀର୍ଯ୍ୟଙ୍କର 1000 ପୁତ୍ର ପର୍ଶୁରାମଙ୍କ ଅନୁପସ୍ଥିତିରେ ତାଙ୍କ ଆଶ୍ରମ ଉପରେ ଆକ୍ରମଣ କଲେ। ସେମାନେ ଆସି ଯମଦଗ୍ନି ତପସ୍ୟା କରୁଥିବା ସମୟରେ ତାଙ୍କର ଶିର ଛେଦନ କଲେ ଓ ସେହି କଟାମୁଣ୍ଡକୁ ବହୁ ଦୂରକୁ ନେଇ ଫୋପାଡ଼ି ଦେଲେ। ଏସବୁ ଦେଖି ତାଙ୍କ ପତ୍ନୀ ରେଣୁକା ଦେବୀ 21 ବାର ଆର୍ତ୍ତ ଚିତ୍କାର କଲେ। ତପସ୍ୟାରତ ପର୍ଶୁରାମଙ୍କ କାନରେ ତାହା ବାରମ୍ବାର ଶୁଭିଲା। ଏଥିରେ ସେ ଖୁବ୍ ବିଚଳିତ ହୋଇପଡ଼ିଲେ ଓ ବୁଝିପାରିଲେ ଯେ କିଛି ନା କିଛି ବିଘ୍ନ ନିଶ୍ଚୟ ଘଟିଛି। ଏହାପରେ ସେ ତପସ୍ୟା ଛାଡ଼ି ପର୍ଶୁ ଧରି ଆଶ୍ରମ ଆଡ଼କୁ ଧାଇଁଲେ। ଆସି ଦେଖିଲେ ତାଙ୍କ ଆଶ୍ରମ ଘର ସବୁ ପୋଡ଼ି ଛାରଖାର ହୋଇଛି। ଆଶ୍ରମବାସୀ ଅଧିକାଂଶ ମୃତ। ଯମଦଗ୍ନି ଓ ରେଣୁକା ଦୁହେଁ ମୃତ ଓ ସେହି ଅଗ୍ନିରେ ହିଁ ଦୁହିଁଙ୍କ ଶରୀର ଜଳିଯାଇଛି। ଅଦୂରରେ ଯମଦଗ୍ନିଙ୍କ ମୁଣ୍ଡଟି ଗଡ଼ି ଗଡ଼ି ଦୁଇଟି ପଥର ମଝିରେ ଅଟକି ଯାଇଥିଲା। ତାକୁ ଦେଖି ତାଙ୍କର କ୍ରୋଧ ଦ୍ୱିଗୁଣିତ ହେଲା। ସେ ମୁଣ୍ଡଟିକୁ ହାତରେ ଧରି ପର୍ଶୁରାମ କହିଲେ, ମୋର ହୃଦୟର ଜ୍ୱାଳାରେ ମୋ ଆଖିରୁ ଅଶ୍ରୁ ଶୁଖିଯାଉଛି। ପିତା, କ୍ଷତ୍ରିୟ ରକ୍ତରେ ଆପଣଙ୍କ ଶରୀରକୁ ଡୁବାଇ ପାରିଲେ ଯାଇ ମୁଁ ଆପଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବି। ତାପରେ ସେ ଏକ ରଜଶିଳା ଉପରକୁ ଉଠି ପର୍ଶୁକୁ ଉତ୍ତୋଳନ କରି ସତ୍ୟ କଲେ କି, ମୁଁ ଏହି ପର୍ଶୁ ଦ୍ୱାରା ପୃଥିବୀକୁ 21 ବାର ନିକ୍ଷତ୍ରିୟ କରିବି। ତାଙ୍କର ଏଭଳି ଭୟଙ୍କର କରାଳ ରଡ଼ିରେ ଦିଗ ଦିଗନ୍ତ ପୂର୍ଣ୍ଣ ହେଲା। ଏସବୁ ଶୁଣି ବ୍ରହ୍ମା, ଅନ୍ୟ ଦେବତାମାନେ ଓ ମହର୍ଷିମାନେ ସେଠାକୁ ଆସି ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ। ମହର୍ଷି ଭୃଗୁ କହିଲେ, ବତ୍ସ, ଯେଉଁଠି ଦୁଷ୍ଟ ଲୋକ ଅତ୍ୟାଚାର କରନ୍ତି, ସେଠାରେ ଭଗବାନ ସ୍ୱୟଂ ଆସି ତାଙ୍କୁ ଦଣ୍ଡ ଦିଅନ୍ତି।
ତୁମେ ଋଷିପୁତ୍ର ହୋଇ ଏପରି କ୍ରୂର କାର୍ଯ୍ୟ କରିବାକୁ ନିଜେ କାହିଁକି ଇଚ୍ଛା କରୁଛ? ପର୍ଶୁରାମ କହିଲେ, ଭଗବାନ ଆକାଶରୁ କେବେ ବି ଖସି ପଡ଼ନ୍ତି ନାହିଁ। ଆମରିମାନଙ୍କ ମାଧ୍ୟମରେ ହିଁ ତାଙ୍କର ଶକ୍ତି କାର୍ଯ୍ୟ ହୋଇଥାଏ। ଯେତେବେଳେ ମନୁଷ୍ୟ ନିଜର କର୍ତ୍ତବ୍ୟ ଭୁଲି ଦୁର୍ବଳ ଉପରେ ଅତ୍ୟାଚାର କରିଥାଏ ଓ ତାହା ସୀମାତୀତ ହୋଇଥାଏ, ସେଠାରେ ଆମରି ମଧ୍ୟରୁ କୌଣସି ମନୁଷ୍ୟ ଭିତରେ ଭଗବାନ ପ୍ରକଟ ହୋଇ ଦୁଷ୍ଟ ଦଳନ କରିଥାନ୍ତି। ଆପଣ ମୋର ପିତାମହ। ଏବେ ଆପଣ ମନେ କରନ୍ତୁ ମୁଁ ଠିକ୍ ସେହିପରି ଜଣେ ବ୍ୟକ୍ତି। ଏକଥା କହି ସେ ହିମାଳୟ ଚାଲିଗଲେ ଓ ଭଗବାନ ଶିବଙ୍କ ପାଇଁ ଘୋର ତପସ୍ୟା କରିବାକୁ ଲାଗିଲେ। ଶିବ ସ୍ୱୟଂ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ପ୍ରକଟ ହେଲେ ଓ ତାଙ୍କୁ ଶାନ୍ତ କରିବାକୁ କହିଲେ। ପର୍ଶୁରାମ ଶିବଙ୍କୁ କହିଲେ, ଭଗବାନ, ଆପଣଙ୍କ ଆଜ୍ଞା ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଆପଣ ତ ମୋର ଶପଥ କଥା ଭଲ ଭାବେ ଜାଣନ୍ତି। ଏବେ ମୋର ସେ ଶପଥ ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ବଳ ମୋତେ ପ୍ରଦାନ କରନ୍ତୁ। ଶିବ ପର୍ଶୁରାମଙ୍କୁ ଅନେକ ଅସ୍ତ୍ରଶସ୍ତ୍ର ସହ ଏକ ଦିବ୍ୟାସ୍ତ୍ର ଦେଇ କହିଲେ, ଏହି ଅସ୍ତ୍ର ତୁମରି ନାମ ଅନୁସାରେ ଭାର୍ଗବାସ୍ତ୍ର ନାମରେ ସଂସାରରେ ପ୍ରସିଦ୍ଧ ହେବ। ତୁମେ ଦିବ୍ୟ ପୁରୁଷଙ୍କ କଳା ଧରି ଆସିଛ। ଯାଅ, ଏଥର ତୁମ କାମରେ ଆଉ କେହି ବି ବାଧା ଦେଇପାରିବେ ନାହିଁ। ତୁମର ଉଦ୍ଦେଶ୍ୟ ଅଚିରେ ସିଦ୍ଧ ହେବ। ମୋର ଆଶୀର୍ବାଦ ତୁମ ସହିତ ଥିବ। ଏକଥା କହି ଶିବ ସେଠାରୁ ଅନ୍ତର୍ଧ୍ୟାନ ହେଲେ। ତାପରେ ବିଷ୍ଣୁଙ୍କର ଆଶୀର୍ବାଦ ଆଣିବା ପାଇଁ ପର୍ଶୁରାମ ବୈକୁଣ୍ଠକୁ ଗଲେ। ସେ ତାଙ୍କୁ କବଚ ଶକ୍ତି ଓ ଏକ ଦିବ୍ୟ ଧନୁ ଦେଇ କହିଲେ, ଏହି ଧନୁ ମୁଁ ରାମ ଅବତାରରେ ତୁମଠାରୁ ଫେରାଇ ନେବି। ଏହିପରି ନାନା ଦିବ୍ୟାସ୍ତ୍ର ଓ ଦିବ୍ୟ ଶକ୍ତି ସମନ୍ୱିତ ହୋଇ ପର୍ଶୁରାମ କ୍ଷତ୍ରିୟ ସଂହାର ଆରମ୍ଭ କଲେ। ସେତେବେଳେ କ୍ଷତ୍ରିୟ ରାଜାମାନେ ଧର୍ମ ମାର୍ଗରୁ ଦୂରେଇ ଯାଇ ଗୋ, ବ୍ରାହ୍ମଣ, ସ୍ତ୍ରୀ ଓ ଦୁର୍ବଳ ବ୍ୟକ୍ତିଙ୍କ ଉପରେ ଯଥେଚ୍ଛା ଅତ୍ୟାଚାର କରି ନିଜର କର୍ତ୍ତବ୍ୟ ଓ ବିବେକ ଭୁଲି ଅଧର୍ମ ମାର୍ଗରେ ଚାଲିଥାନ୍ତି। ପର୍ଶୁରାମକୁ ପାଇ ପ୍ରଜାମାନେ ଆନନ୍ଦିତ ହୋଇ ତାଙ୍କ ସହିତ ମିଳି ରାଜାମାନଙ୍କ ବିରୁଦ୍ଧରେ ଗଲେ। ଏସବୁ ଶୁଣି କୃତବୀର୍ଯ୍ୟଙ୍କ ପୁତ୍ରଗଣ ଓ ଅନ୍ୟାନ୍ୟ ରାଜାମାନେ ରାଜ୍ୟ ଛାଡ଼ି ପଳାଇଲେ। ପର୍ଶୁରାମ ତାଙ୍କର ଆଗ୍ନେୟାସ୍ତ୍ର ନିକ୍ଷେପ କରି ମାହିଷ୍ମତୀ ନଗର ଗଲେ ଓ ରାଜାମାନଙ୍କର ଅନୁଧାବନ କଲେ। ଅବଶେଷରେ ସେମାନଙ୍କୁ ସେ ବଧ ବି କଲେ। ସେମାନଙ୍କ ରକ୍ତରେ ପିତା ଯମଦଗ୍ନିଙ୍କର ଶିର ଧୌତ କରି ଶେଷ ତର୍ପଣ କଲେ
ଓ ତାଙ୍କର ଅନ୍ତିମ ସଂସ୍କାର ପୂର୍ଣ୍ଣ କଲେ। ଯେଉଁଠାରେ ପିତାଙ୍କର ତର୍ପଣ ପାଇଁ ସେ 5 କୁଣ୍ଡ ରକ୍ତ ସଂଗ୍ରହ କରିଥିଲେ, ସେ ସ୍ଥାନ ମହାଭାରତରେ ସମନ୍ତ ପଞ୍ଚକ ନାମରେ ଉଲ୍ଲେଖ କରାଯାଇଛି। ସେହି ସ୍ଥାନ ପରେ କୁରୁକ୍ଷେତ୍ର ଭାବରେ ପରିଚିତ ହେଲା। ପୁଣି ସେହି ସ୍ଥାନରେ ମହାଭାରତ ଯୁଦ୍ଧରେ ରକ୍ତର ନଦୀ ସୃଷ୍ଟି ହେଲା। ପିତାଙ୍କର ଶ୍ରାଦ୍ଧ କରିବା ପରେ ସେ ପୁଣି କ୍ଷତ୍ରିୟ ସଂହାର ପାଇଁ ବାହାରି ପଡ଼ିଲେ। କ୍ଷତ୍ରିୟ ନାରୀମାନେ ନିଜ ନିଜ ଶିଶୁକୁ ବ୍ରାହ୍ମଣ ଘରମାନଙ୍କରେ ଲୁଚାଇ ଦେଉଥିଲେ। ପରେ ସେହି ଶିଶୁମାନେ ବଡ଼ ହୋଇ ପୁଣି ନିଜ ରାଜ୍ୟ ସବୁ ଶାସନ କଲେ। ପର୍ଶୁରାମ ପୁଣି ଖୋଜି ଖୋଜି ସେମାନଙ୍କୁ ମାରିଲେ। ଏହିପରି ଭାବରେ ସେ ପୃଥିବୀକୁ 21 ବାର ନିକ୍ଷତ୍ରିୟ କଲେ ଓ ସବୁ ରାଜ୍ୟ କଶ୍ୟପକୁ ଦାନ ଦେଇ ଦକ୍ଷିଣ ସାଗରସ୍ଥିତ ମହେନ୍ଦ୍ର ପର୍ବତକୁ ଯାଇ ସେଠାରେ ସେ ତପସ୍ୟା କଲେ। କଶ୍ୟପ ବଞ୍ଚି ରହିଥିବା କ୍ଷତ୍ରିୟ ଯୁବକମାନଙ୍କୁ ସେମାନଙ୍କ ରାଜ୍ୟ ସମର୍ପଣ କଲେ। ରାଜା ଇକ୍ଷ୍ୱାକୁଙ୍କ ବଂଶରେ ରଘୁ ଜଣେ ବିଖ୍ୟାତ ରାଜା ଥିଲେ। ସେହି ରଘୁବଂଶରେ ଅନେକ ଦିନ ପରେ ଶ୍ରୀ ବିଷ୍ଣୁ ରାଜା ଦଶରଥଙ୍କ ଜ୍ୟେଷ୍ଠପୁତ୍ର ରାମଚନ୍ଦ୍ରଙ୍କ ରୂପରେ ଜନ୍ମ ନେଲେ। ସେ ମନୁଷ୍ୟ ପାଇଁ ସବୁ ପ୍ରକାର ଆଦର୍ଶର ଉଦାହରଣ ରଖିଛନ୍ତି। ସେ ରାକ୍ଷସମାନଙ୍କୁ ସଂହାର କରିଥିଲେ, ଆଦର୍ଶ ରାମରାଜ୍ୟ ସ୍ଥାପନ କରିଥିଲେ। ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷକୁ ବିଷ୍ଣୁ ନରସିଂହ ରୂପରେ ମାରିଥିଲେ। ପରଜନ୍ମରେ ସେମାନେ ରାବଣ ଓ କୁମ୍ଭକର୍ଣ୍ଣ ନାମରେ ଦୁଇ ଭୟଙ୍କର ରାକ୍ଷସ ଭାବରେ ଜନ୍ମ ନେଇ
ଦେବତା, ଯକ୍ଷ, ଗନ୍ଧର୍ବ ଓ ଋଷିଗଣଙ୍କ ଉପରେ ଘୋର ଅତ୍ୟାଚାର କଲେ। ରାବଣ ଘୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ଏହି ବର ପାଇଲା କି ଦେବତା, ଯକ୍ଷ ଓ ଗନ୍ଧର୍ବ ଆଦି କେହି ଯେପରି ତାକୁ ମାରିପାରିବେ ନାହିଁ। ମନୁଷ୍ୟ ତ ତାହାର ଖାଦ୍ୟ, ତେଣୁ ମନୁଷ୍ୟ କଥା ସେ ବର ମାଗିବା ବେଳେ ଭୁଲି ଯାଇଥିଲା।
କୁମ୍ଭକର୍ଣ୍ଣର ଶରୀର ବିରାଟ ଥିଲା। ସେ ତପସ୍ୟା କରି ଏହି ବର ପାଇଲା ଯେ ସେ 6 ମାସ ଶୋଇବ ଆଉ 6 ମାସ ଜାଗ୍ରତ ରହିବ। ମାତ୍ର ଜାଗ୍ରତ ରହିବା ସମୟରେ ସେ ଅଜେୟ। ରାବଣ ତା'ର ବୈମାତୃକ ଭାଇ କୁବେରଙ୍କୁ ଲଙ୍କାପୁରୀରୁ ବିତାଡ଼ିତ କରି ଲଙ୍କା ଦଖଲ କଲା ଓ ନିଜ ବଂଶ ଧରି ସେହିଠାରେ ହିଁ ସେ ତା'ର ଗଡ଼ ବାନ୍ଧି ରହିଲା। ରାବଣର 10 ଶିର ଓ ବିଂଶ ବାହୁ ଥିଲା। ସେ ଅମିତ ପରାକ୍ରମଶାଳୀ ଥିଲା। ଅନ୍ୟାନ୍ୟ ଅସୁରମାନଙ୍କୁ ସଂଗଠନ କରି ସେ ରାଜ୍ୟ ଜୟ କରିବାରେ ଲାଗିଲା।
ଦିନେ ଗର୍ବ ବଶରେ ସେ ଶିବଙ୍କ ଆସ୍ଥାନ ସହ କୈଳାସ ପର୍ବତକୁ ଉପାଡ଼ି ଫୋପାଡ଼ି ଦେବାକୁ ଚେଷ୍ଟା କଲା। ଅଧା ଉପାଡ଼ିବା ଅବସ୍ଥାରେ ଶିବ ଇଚ୍ଛା କରି ବେଶୀ ଓଜନ ହୋଇଗଲେ ଓ ସେ ପର୍ବତ ତଳେ ଚାପା ପଡ଼ି ଖୁବ୍ ଜୋରରେ ଚିତ୍କାର କଲା। ତାପରେ ଶିବସ୍ତୋତ୍ର ବୋଲି ଶିବଙ୍କୁ ସେ ପ୍ରସନ୍ନ କରାଇଲା ତଥା ନିଜର ନଅଟି ମୁଣ୍ଡ ଶିବଙ୍କ ନିକଟରେ ବଳି ପକାଇଲା। ଶିବ ରାବଣର ଏତାଦୃଶ ଭକ୍ତି ଓ ତ୍ୟାଗରେ ଅତ୍ୟନ୍ତ ଖୁସି ହେଲେ। ଶିବ ଭକ୍ତି ଯୋଗୁଁ ରାବଣର ନଅଟି ମୁଣ୍ଡ ପୁଣି କଅଁଳିବାକୁ ଲାଗିଲା। ସେ ଅତ୍ୟନ୍ତ ବୀର ଓ ପରାକ୍ରମୀ ଥିଲେ ମଧ୍ୟ ତା'ର ରାକ୍ଷସ ସ୍ୱଭାବ ହେତୁ ସେ ଭୀଷଣ କ୍ରୂର ଓ ଦୁଷ୍ଟବୁଦ୍ଧି ସମ୍ପନ୍ନ ଥିଲା। ପରନାରୀ ହରଣ ତା'ର ଯେପରି ଦୈନନ୍ଦିନ ବ୍ୟାପାର ଥିଲା। ସେଥିପାଇଁ ସେ ଥରେ ଏକ ଅଭିଶାପ ପାଇଥିଲା ଯେ ସେ ଯଦି ବଳପୂର୍ବକ କୌଣସି ନାରୀ ଉପରେ ଅତ୍ୟାଚାର କରେ, ତେବେ ତା'ର 10 ଶିର ଭୂଲୁଣ୍ଠିତ ହେବ। ତା'ପରେ ସେ ଆଉ ସେଭଳି କାର୍ଯ୍ୟ ପାଇଁ କେବେ ସାହସ କରେ ନାହିଁ। ମୟ ଦାନବର ଝିଅ ମନ୍ଦୋଦରୀ ଥିଲା ତା'ର ଧର୍ମପତ୍ନୀ। ସେ ପ୍ରକୃତରେ ଏକ ଧାର୍ମିକା ନାରୀ ଥିଲା। ମନ୍ଦୋଦରୀ ଓ ରାବଣର ସାନଭାଇ ଧାର୍ମିକ ବିଭୀଷଣ ରାବଣଙ୍କୁ ସର୍ବଦା ଧର୍ମ ମାର୍ଗରେ ଯିବା ପାଇଁ ଅନେକ ବୁଝାଉଥାନ୍ତି, କିନ୍ତୁ ସବୁ ବୃଥା। ବିନ୍ଧ୍ୟାଚଳର ଦକ୍ଷିଣ ଭାଗ ପର୍ଯ୍ୟନ୍ତ ତାହାର ରାଜ୍ୟ ବ୍ୟାପିଥାଏ। ସେଠି ଥିବା ରାକ୍ଷସମାନେ ଆର୍ଯ୍ୟାବର୍ତ୍ତରେ ହେଉଥିବା ଯଜ୍ଞ ସବୁରେ ନାନା ବିଘ୍ନ ଘଟାଉଥାନ୍ତି। ସେଠାରେ ଥିବା ଋଷିମୁନିମାନଙ୍କ ଉପରେ ସେମାନେ ଅନେକ ଅତ୍ୟାଚାର କରୁଥାନ୍ତି। ଆଶ୍ରମ ଓ ଗ୍ରାମମାନଙ୍କୁ ପୋଡ଼ିବା, ନିରୀହ ଲୋକଙ୍କୁ କଷ୍ଟ ଦେବା ଓ ରାଜ୍ୟ ପରେ ରାଜ୍ୟ ଲୁଣ୍ଠନ କରିବାରେ ସେମାନଙ୍କର ଅପାର ଆନନ୍ଦ। ସେହି ସମୟରେ କୁଶଧ୍ୱଜ ନାମକ ଜଣେ ଋଷି ବେଦପାଠ କରି କରି ଗୋଟିଏ କନ୍ୟା ସନ୍ତାନ ଲାଭ କଲେ ଓ ତା'ର ନାମ ସେ ବେଦମତୀ ରଖିଲେ। ସେ ଥିଲା ଅତ୍ୟନ୍ତ ସୁନ୍ଦରୀ ଓ ଲକ୍ଷ୍ମୀଙ୍କ କଳାରେ ସେ ଜନ୍ମ ନେଇଥିଲେ। ତେଣୁ ପ୍ରାପ୍ତ ବୟସ୍କ ହେବା ମାତ୍ରେ ସେ ଶ୍ରୀବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ତପସ୍ୟା କରୁଥାନ୍ତି। ରାବଣ ତାଙ୍କୁ ପାଇବା ପାଇଁ ଚାହିଁଲା। ତେଣୁ ଦିନେ ସେ ବେଦମତୀ ପାଖକୁ ଯାଇ କହିଲା, ମୋତେ ପତି ରୂପେ ବରଣ କରି ମୋ ସହିତ ଲଙ୍କା ଚାଲ। ବେଦମତୀ ଏକଥା ଶୁଣି ରାବଣକୁ ତିରସ୍କାର ଓ ଅପମାନ କରନ୍ତେ ରାବଣ କ୍ରୋଧବଶରେ ତାଙ୍କର କେଶ ଧରି ଟାଣିଲା। ଏପରି ଦୁର୍ବ୍ୟବହାରରେ ବେଦମତୀ ଭୟଙ୍କର ଭାବରେ ରାଗିଯାଇ ରାବଣକୁ ଶାପ ଦେଲେ, ଆରେ ଦୁଷ୍ଟ, ତୁ ମୋର ଶରୀର ସ୍ପର୍ଶ କରି ତାକୁ ଅପବିତ୍ର କଲୁ। ତେଣୁ ମୁଁ ଏ ଦେହକୁ ଏବେ ପରିତ୍ୟାଗ କରିବି। କିନ୍ତୁ ମନେରଖ, ପରଜନ୍ମରେ ମୋରି ଯୋଗୁଁ ହିଁ ତୋର ବିନାଶ ହେବ। ଭଗବାନ ବିଷ୍ଣୁ ରାମ ଅବତାର ହୋଇ ମୋତେ ତାଙ୍କ ସ୍ତ୍ରୀ ରୂପେ ବରଣ କରିବେ। ଏହି କଥା କହି ସେ ଯୋଗବଳରେ ଅଗ୍ନିରେ ପ୍ରବେଶ କଲେ। ଏତେ ସବୁ କଥା ଘଟିବ ବୋଲି ରାବଣ ତ କେବେ ବି କଳ୍ପନା ସୁଦ୍ଧା କରିନଥିଲା। ବେଦମତୀଙ୍କ କଥାକୁ ଭବିଷ୍ୟତ ବାଣୀ ବୋଲି ଭାବି ତାକୁ ଆଉ ନିଦ ହେଲା ନାହିଁ। ଏକଥା ସେ କାହାକୁ ବି କହୁନଥାଏ ଓ ମନେ ମନେ ଏପରି ଏକ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରୁଥାଏ। ତାର ତ ଅସୁର ପ୍ରବୃତ୍ତି। ଧୀରେ ଧୀରେ ତାର ଅସୁର ସ୍ୱଭାବ ସବୁ ବିକଶିତ ହେଲା। ରାକ୍ଷସମାନଙ୍କ ଅତ୍ୟାଚାରରେ ପୃଥିବୀ ତ୍ରାହି ତ୍ରାହି କରି ଉଠିଲା। ସଂସାରର କଲ୍ୟାଣ ପାଇଁ ଶ୍ରୀବିଷ୍ଣୁ ମନୁଷ୍ୟ ରୂପରେ ଓ ଦେବତାମାନେ ବାନର ରୂପରେ ଜନ୍ମ ନେଲେ।